ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଆପଣ ବହୁତ କିଛି ମାନେ ଇସ୍ୟୁ ତ ବହୁତ କିଛି ରହିଛି, ଏ ବାବଦରେ ଆପଣ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସେମାନେ ବିଧାନସଭାକୁ ହୁଏତ 4 ଦିନ 8 ଦିନ ରଖିକି ବନ୍ଦ କରିଦେଉଛନ୍ତି, କିନ୍ତୁ ଆପଣ କେବଳ ମାନେ କହୁଛନ୍ତି ଯେ ଆମେ ତାଙ୍କ ଉପରେ ପଦକ୍ଷେପ ନା ବିଶେଷ କରି ଆନ୍ଦୋଳନକୁ ଓହ୍ଲାଇବୁ। ଏଭଳି କେଉଁ ଆନ୍ଦୋଳନକୁ ଆପଣ ଓହ୍ଲାଇଛନ୍ତି ଯାହାଫଳରେ କି ରାଜ୍ୟ ସରକାର କାଠଗଡ଼ାକୁ ଆସିଛି ବୋଲି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ରାଜ୍ୟ ସରକାର ସବୁଥିରେ କାଠଗଡ଼ାକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ରାଜ୍ୟ ସରକାର ତାର ସାମ୍ନା କରିପାରି ନାହାନ୍ତି। ଆଜି ଏକଥା କହୁଛି, ଇତିଶ୍ରୀ, ବେବିନା ଇତ୍ୟାଦି ଆରମ୍ଭ ଯୋଉ ଗୋଟିଏ ଗୋଟିଏ କରିକି ଯଦି ଆମେ କହିବା, ଯୋଉ ଯୋଉ ଇସ୍ୟୁରେ, ମହିଳା ନିର୍ଯାତନା କେସରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନରେ ରାଜ୍ୟ ସରକାର ଉତ୍ତର ଦେଇପାରି ନାହାନ୍ତି। କିଷାନଙ୍କ ବିରୁଦ୍ଧରେ ଏବେ 15 ଦିନ କାଳ ସତ୍ୟାଗ୍ରହ ଚାଲିଲା, ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ରାଜ୍ୟ ସରକାର ବିଧାନସଭାକୁ ଜାଣି ଶୁଣିକି ଆଗୁଆ ବନ୍ଦ କରୁଛନ୍ତି, କାହିଁକି ରାଜ୍ୟ ସରକାରଙ୍କ ପାଖରେ ସେ ବାବଦରେ କହିବା ପାଇଁ କିଛି ମନ୍ତବ୍ୟ ନାହିଁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟଙ୍କର ଭୁଲକୁ ପ୍ରଦର୍ଶିତ କରାଇବା ହେଉଛି ବିରୋଧୀ ଦଳର କାମ। ଲୋକଙ୍କ ଆଖି ଆଗରେ ଆଣିକି ସେ ଭୁଲକୁ ଠିଆ କରାଇବା ହେଉଛି ବିରୋଧୀ ଦଳର କାମ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସେ କାମକୁ ଆଗକୁ ନେଇକି ଯାଉଛି ଏବଂ ଏ ଲଢେଇକୁ ଆହୁରି ଆହୁରି ଶାଣିତ ଏବଂ ଆହୁରି ନିର୍ଣ୍ଣାୟକ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ନେଇକି ଆମେ ଆଗକୁ ଚାଲିବୁ। କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହବ ନାହିଁ, ହଉନାହିଁ। ଲୋକ ଚାକିରି ପାଉନାହାନ୍ତି। କୋଉଠି 2%, କୋଉଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢୁଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯୋଉଭଳି ଭାବରେ ଆଜି ପଞ୍ଚାୟତ ରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରିବା ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ। ସେ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି।